ସମସ୍ତଙ୍କୁ ଜଣେଇବ କିଭଳି ଭାବରେ ନ୍ୟାସନାଲ ବ୍ୟାମ୍ବୋ କନକ୍ଲେଭରେ ବ୍ୟାମ୍ବୋକୁ ଗୋଟେ ଇଣ୍ଡଷ୍ଟ୍ରି ଭାବରେ ପ୍ରମୋଟ କରିବା ନିମନ୍ତେ ହୋଷ୍ଟ ଟିମ୍ ତରଫରୁ ପ୍ରୟାସ କରାଯାଇଛି। ଅଭିନନ୍ଦନ ହୋଷ୍ଟ ଟିମ୍କୁ, ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ।
उड़ीसा भी ये अडॉप्ट किए हैं, तो अधिक से अधिक इसे प्रचार प्रसार किया जाए और लोगों को इससे जुड़ा जाए, लोगों का रोजगार जो इससे निकाल जाए। इससे प्रोग्राम लेके हम लोग को उड़ीसा गवर्नमेंट भी प्रोग्राम कर रही है। लास्ट हम लोग ये जो बाम्बो मिशन का कॉन्क्लेव इससे हम लोग एग्रीमेंट भी साइन किए केरला डिस्ट्रिक्ट के साथ। ଆମର ବମ୍ବୋ ଓଡ଼ିଶାରେ ତିନି ଚାରିଟା ଜିଲ୍ଲାରେ ଅଛି। ଆପଣଙ୍କର କଟକର ବଡ଼ମ୍ବା, ନରସିଂହପୁର, ସିମଲିପାଳ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସବୁ ବମ୍ବୋ ସବୁ ଅଛି, ବାଉଁଶ ଅଛି। ଏବଂ ଏଇ ଯେଉଁ ବାଉଁଶର ବିଭିନ୍ନ ପ୍ରକାର ଆମର ଆଜିକା ଡେଟ୍ରେ ଆଗ ଥିଲା କ'ଣ ଗରିବ ଲୋକଙ୍କର ଗଛ ବୋଲି କୁହାଯାଉଥିଲା, ବର୍ତ୍ତମାନ ଏଟାକୁ ଗ୍ରୀନ୍ ଗୋଲ୍ଡ ବୋଲିକି କୁହାହେଉଛି। ଏଥିରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଆମର କାରିଗରମାନେ ବିଭିନ୍ନ ପ୍ରକାର ଆମର ଆସବାବପତ୍ରଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଲ ସାଜସଜ୍ଜା ଜିନିଷ ଏଠି ବନୁଛି। ସେ ଆଧାରରେ ଏ
मेरा नाम सूरज सिंह है। मैं किसान बाम्बू से हूँ, नागपुर, महाराष्ट्र से। हमारी कंपनी बाम्बू से रिलेटेड।